ବିଜେପି ସରକାରଙ୍କ ଉପରେ ବର୍ଷିଲେ ବିଧାୟକ ପ୍ରଶାନ୍ତ ବେହେରା। ମହିଳା ସୁରକ୍ଷାରେ ସରକାର ବିଫଳ। ନାରୀ ନିର୍ଯାତନା ବିରୁଦ୍ଧରେ ବିଜେଡିର ରଣହୁଙ୍କାର। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ। ବିଜୁ ମହିଳା ଜନତା ଦଳ ପକ୍ଷରୁ ନାରୀ ଅଧିକାର ଅଭିଯାନ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ମହଣ ପଞ୍ଚାୟତ ବାସୁଦେବପୁର ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ମହିଳା ବ୍ଲକ ସଭାପତି ରାଜଲକ୍ଷ୍ମୀ ଦାସଙ୍କ ସଭାପତିତ୍ୱରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା, ମିଶନ ଶକ୍ତି ବ୍ଲକ ସଭାପତି ତୃପ୍ତିରେଖା ପରିଡ଼ା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବର୍ତ୍ତମାନର ସରପଞ୍ଚ ଜ୍ୟୋତିରେଖା ନାୟକ ପ୍ରମୁଖଙ୍କ ସହ ବହୁ ମହିଳା ନେତୃମଣ୍ଡଳୀ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ଉପରେ ଭାଷଣ ମାଧ୍ୟମରେ ବର୍ଷିଥିଲେ। ମହିଳାଙ୍କୁ 33% ସଂରକ୍ଷଣ ଦେବାରେ ବିଫଳ, ନାରୀ ନିର୍ଯାତନା ନିୟନ୍ତ୍ରଣ କରିବାକୁ ଅସମର୍ଥ, ନାରୀକୁ ସୁରକ୍ଷା ଯୋଗାଇ ଦେବାରେ ବିଫଳ ବୋଲି ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଜେପି ସରକାର ବିରୁଦ୍ଧରେ ଏହି ପ୍ରତିବାଦ ବୋଲି କହିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଜୁ ମହିଳା ଜନତା ଦଳ ପକ୍ଷରୁ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଲେପୁର ନିର୍ବାଚନ ମଣ୍ଡଳୀର ମହିଳାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କଟକରୁ ଜଗନ୍ନାଥଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ଦେଖନ୍ତୁ, ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ନାରୀ ଅଧିକାର ଅଭିଯାନ ରାଲି ଥିଲା ଏବଂ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏହାର ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିଛନ୍ତି, 18 ମସିହାରେ ବିଧାନସଭାରେ ମହିଳାମାନଙ୍କୁ ପାର୍ଲାମେଣ୍ଟ ବିଧାନସଭାକୁ 33% ସ୍ଥାନ ସଂରକ୍ଷଣ ପାଇଁ ଏକ ବିଧେୟକ ପାରିତ ହୋଇଥିଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ପ୍ରତିନିଧି ଦଳ ଭାରତର ସବୁ ରାଜନୈତିକ ଦଳକୁ ସାକ୍ଷାତ କରିଥିଲେ, ଅନୁରୋଧ କରିଥିଲେ ମହିଳା ବିଲ୍ ଆସୁ, ମହିଳାମାନେ କିପରି ଭାବରେ ପାର୍ଲାମେଣ୍ଟ ବିଧାନସଭା ପାଇଁ ବେଶୀ ଭାଗ ସ୍ଥାନ ସଂରକ୍ଷଣ ହେବ, ସେମାନେ ଲଢ଼ିବେ। ତା ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ମହିଳାମାନେ ପୁରୁଷମାନଙ୍କ ସହ ସମକକ୍ଷ ହେବେ ଏବଂ ସମାଜ ମୁଖ୍ୟ ସ୍ରୋତରେ ସାମିଲ ହେବେ, ସଶକ୍ତ ହେବେ। ଏବଂ 23 ମସିହାରେ ମଧ୍ୟ ଏ ବିଲ୍ ପାସ୍ ହେଲା। କିନ୍ତୁ ଯେତେବେଳେ ବିଲ୍ ପାସ୍ ହେଇନଥିଲା, ନବୀନ ବାବୁ 19 ମସିହାରେ, 24 ମସିହାରେ ଏ ଦୁଇଟି ସାଧାରଣ ନିର୍ବାଚନରେ ପାର୍ଲାମେଣ୍ଟ ପାଇଁ ଓଡ଼ିଶାରୁ ବିଜୁ ଜନତା ଦଳ ତରଫରୁ 7 ଜଣ ମହିଳା 33% ଟିକେଟ୍ ଦେଇଥିଲେ, ଲଢ଼ିବା ପାଇଁ ସୁଯୋଗ ଦେଇଥିଲେ। ବିଲ୍ ପାସ୍ ହେଇନଥିଲା। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି 23 ମସିହାରେ ପାସ୍ ହେଲା ପରେ 24 କାର୍ଯ୍ୟକାରୀ କଲା ନାହିଁ। ପୁଣି ଏବେ କ'ଣ କହୁଛନ୍ତି ନା ମହିଳା ବିଲ୍ କି କଂଗ୍ରେସ ବିଜୁ ଜନତା ଦଳ ବିରୋଧ କରୁଛି। ଏ କଂଗ୍ରେସ ବିଜୁ ଜନତା ଦଳ ଯଦି ବିରୋଧ କରୁଛି, ତାହେଲେ କେମିତି 19 24ରେ ବିନା ମହିଳା ବିଲ୍ରେ ପାସ୍ କରିଥିଲା? ଏ ପ୍ରଶ୍ନଟି ମୁଁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମଣ୍ଡଳୀ ପଚାରିବାକୁ ଚାହେଁ। ବିଲ୍ ନ ଆସିବା ମଧ୍ୟ ଟିକେଟ୍ ବିଜୁ ଜନତା ଦେଇଥିଲା। ଆଜି ଯଦି ରାଜ୍ୟରେ ମହିଳାମାନେ ଆଗକୁ ଆସିପାରିଥାନ୍ତି କିମ୍ବା ରାଜନୈତିକ କ୍ଷେତ୍ରରେ ହେଉ, ସାମାଜିକ ହେଉ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେଇଥାନ୍ତି, ତା ସମ୍ପୂର୍ଣ୍ଣ ଶ୍ରେୟ ନବୀନ ପଟ୍ଟନାୟକ ପାଖକୁ ଯିବ। ନବୀନ ବାବୁ ଆଜି ରାଜ୍ୟରେ 70 ଲକ୍ଷ ମହିଳା, 7 ଲକ୍ଷ ଏସ୍ଏଚ୍ଜି ଗଠନ କରିଛନ୍ତି। ଖାଲି ଗଠନ କରିନାହାନ୍ତି, ତାଙ୍କ ସଶକ୍ତ ସବୁ କ୍ଷେତ୍ରରେ ମଧ୍ୟ ସେ କରିଛନ୍ତି। କିନ୍ତୁ ଆଜି ଭାରତୀୟ ଜନତା ପାର୍ଟି କୁମ୍ଭୀର କାନ୍ଦଣା କରୁଛି। ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ତାଙ୍କ ଆନ୍ତରିକତା ନାହିଁ, ଇଚ୍ଛାଶକ୍ତିର ଅଭାବ ଅଛି, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଅଛି। ଏଇ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆଜିର ଏଇ ନାରୀ ଅଧିକାର ଅଭିଯାନ ଆନ୍ଦୋଳନ ଏହା ବ୍ୟାପକ ଆଗାମୀ ଦିନରେ କରାଯିବ। ଯେ ପର୍ଯ୍ୟନ୍ତ ଏ ସରକାର ଗାଦିଚ୍ୟୁତ ନ ହୋଇଛି, ତା ବିରୁଦ୍ଧରେ ଜନମତ ସୃଷ୍ଟି କରାଯିବ। ଆଗାମୀ ଦିନରେ ଆହୁରି ଏ ଆନ୍ଦୋଳନକୁ ଜୋରଦାର କରାଯିବ।